ପଦକ୍ଷେପ ନେଲେ ସରକାର। ତଦନ୍ତକାରୀ ଅଧିକାରୀଙ୍କ ପାଇଁ ଇନଭେଷ୍ଟିଗେସନ ଫଣ୍ଡ ନିଷ୍ପତ୍ତି, ଅର୍ଥାତ୍ ମାମଲାର ତଦନ୍ତ ପାଇଁ ଆଉ ଖର୍ଚ୍ଚ ହେବ ନାହିଁ ପୋଲିସ ପକେଟରୁ ଟଙ୍କା। ଏହାପରେ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବା ହେବ ସହଜ। ସରକାରଙ୍କର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଟଙ୍କାର ଅଡିଟ୍ ନ କରିବାକୁ ପ୍ରକାଶ ପାଇଛି ମତ।
ମାମଲା ତଦନ୍ତ ପାଇଁ ଆଉ ଖର୍ଚ୍ଚ ହେବ ନାହିଁ ପୋଲିସ ପକେଟରୁ ଟଙ୍କା। ନା ଦରମା ଟଙ୍କାରେ ହାତ ବାଜିବ, ନା ତଦନ୍ତ ପ୍ରକ୍ରିୟାରେ ଆସିବ ଶିଥିଳତା। କାରଣ ପୋଲିସ ବିଭାଗ ପାଇବ ଇନଭେଷ୍ଟିଗେସନ ଫଣ୍ଡ। ଏହି ତଦନ୍ତ ପାଣ୍ଠିରୁ ତଦନ୍ତକାରୀ ଅଧିକାରୀ ପାଇବେ ଆର୍ଥିକ ସହାୟତା। ଏନେଇ ବିଜ୍ଞପ୍ତିକୁ ମଞ୍ଜୁରୀ ଦେବା ସହ କେସ୍ର ଟାରିଫ ଧାର୍ଯ୍ୟ ହୋଇଛି। ଯିଏ ଯେଉଁ କେସ୍ ନେଇଥିବ, ସେହି ଅନୁସାରେ ପାଇବେ ଟଙ୍କା। ହତ୍ୟା, ଦୁଷ୍କର୍ମ, ଅପହରଣ, ଅପମୃତ୍ୟୁ, cyber crime, NDPS, property offence ଏବଂ ବିବିଧ ମାମଲା ପାଇଁ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ତଦନ୍ତ ହେଉଥିଲେ ଏଥିପାଇଁ ଧାର୍ଯ୍ୟ ହୋଇଛି ଟଙ୍କା। ରାଜ୍ୟ ବାହାରେ ବା ଭିତରେ ହତ୍ୟା ମାମଲା ପାଇଁ 25,000 ଟଙ୍କା, ଅପମୃତ୍ୟୁ ପାଇଁ 13,000 ଟଙ୍କା, ପ୍ରପର୍ଟି ଅଫେନ୍ସ ପାଇଁ 17,000 ଟଙ୍କା ଏବଂ ଅନ୍ୟାନ୍ୟ ବିବିଧ ମାମଲା ପାଇଁ 5,000 ଟଙ୍କା ଧାର୍ଯ୍ୟ କରାଯାଇଛି। ରାଜ୍ୟ ଭିତରେ ଦୁଷ୍କର୍ମ ମାମଲା ପାଇଁ 18,000 ଟଙ୍କା ଏବଂ ରାଜ୍ୟ ବାହାରରେ ତଦନ୍ତ ପାଇଁ 37,000 ଟଙ୍କା, ଅପହରଣ ମାମଲା ପାଇଁ ରାଜ୍ୟ ଭିତରେ 10,000 ଟଙ୍କା ଓ ରାଜ୍ୟ ବାହାରେ ପାଇଁ 30,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହାଛଡ଼ା ସାଇବର କ୍ରାଇମ୍ ମାମଲା ପାଇଁ ରାଜ୍ୟ ଭିତରେ 25,000 ଏବଂ ବାହାରେ 45,000 ଟଙ୍କା ହୋଇଥିବା ବେଳେ NDPS ମାମଲା ତଦନ୍ତ ପାଇଁ ରାଜ୍ୟ ଭିତରେ 15,000 ଟଙ୍କା ଓ ରାଜ୍ୟ ବାହାରେ 35,000 ଟଙ୍କା ସ୍ଥିର ହୋଇଛି। ପୂର୍ବରୁ ସ୍ପଟ୍ ଭେରିଫିକେସନ୍, ରେଡ୍, ଏନକ୍ୱାରି ପାଇଁ ଆଇଓମାନେ ନିଜ ଦରମା ଟଙ୍କାରୁ ଖର୍ଚ୍ଚ କରୁଥିଲେ, ନଚେତ୍ ଉପରିସ୍ଥ ଅଧିକାରୀଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡୁଥିଲା। ଏମିତିକି ଟଙ୍କା ଆସିଲେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଥିଲା, ଯାହାଫଳରେ ଠିକଣା ସମୟରେ କାର୍ଯ୍ୟ ନ ହେବାରୁ ମକଦ୍ଦମା ଉପରେ ପ୍ରଭାବ ପଡୁଥିଲା। ଏଥିପାଇଁ ଅପରାଧୀ ବି ଖସି ଯାଉଥିଲେ। ଏବେ ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ପୋଲିସ ବିଭାଗରେ ଖୁସିର ମାହୋଲ ଦେଖାଦେଇଛି। ଦୀର୍ଘ ବର୍ଷ ପରେ ଏଭଳି ସୁବିଧା ସୁଯୋଗର ଫାଇଦା ଉଠାଇବା ସହିତ କାର୍ଯ୍ୟକାରୀ କରିବାକୁ ଭିଡିଓ କନଫରେନ୍ସିଂରେ ସମସ୍ତ ଜିଲ୍ଲା ପୋଲିସକୁ ଜଣାଇଛନ୍ତି ପୋଲିସ ଡିଜି ଓ କମିଶନର। ସରକାରଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆମେ ପବ୍ଲିକ ହିସାବରେ ୟା ପାଇଁ ସଫର ହେଉଥିଲୁ। କାଲି ଗୋଟେ ଚୋରି ହେଇଯାଉଥିଲା, ସେ ଲୋକ ଜିନିଷ ଧରିକି ଡିଷ୍ଟ୍ରିକ୍ଟ ବାହାରକୁ, ଷ୍ଟେଟ୍ ବାହାରକୁ ପଳାଉଥିଲା। ଆମ ପୋଲିସ ଜାଣିବା ପରେ ବି ବହୁତ ପଛଘୁଞ୍ଚା ଦେଉଥିଲେ, କେମିତି ଯିବା, କିଏ ଖର୍ଚ୍ଚ ଦେବ, ଏସବୁ ପ୍ରକାର ଯେଉଁ ଥିଲା ଆମେ ସଫର ହେଉଥିଲେ। କିନ୍ତୁ ଏଇ ଯେଉଁ ନୂଆ ରୁଲ୍ଟା ହେଲା, ଏଇଟା ଡେଫିନେଟଲି ପୋଲିସମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବହୁତ ସହଜ ହେଲା। ତା ସହିତ ଆମେ ବହୁତ ଉପକୃତ ହେବା, ଡେଫିନେଟ୍ ବହୁତ ଭଲ।
ବର୍ତ୍ତମାନ ଯେଉଁ ସରକାର ତାଙ୍କ ପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା କରିଦେଇଛନ୍ତି, ଯାହାଫଳରେ କି ଜଣେ ପୋଲିସ ଯଦି ସେଠି ଯାଇ ପହଞ୍ଚି ତାର ତଦନ୍ତ ବହୁତ ଶୀଘ୍ର ତ୍ୱରାନ୍ୱିତ ହୋଇପାରୁଛି, ଶୀଘ୍ର ଲୋକଟି ମଧ୍ୟ ଉପକୃତ ହୋଇପାରୁଛି ଏବଂ ସେଥିପାଇଁ ମୁଁ ଏଇ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଅନ୍ୟପଟେ ବହୁ ପୋଲିସ କର୍ମୀ ଖୁସି ଥିବାବେଳେ କିଛି ଏହାକୁ ନାପସନ୍ଦ କରିଛନ୍ତି। ସେମାନଙ୍କର କହିବା ଅନୁସାରେ ତଦନ୍ତ ପାଇଁ ଆଗ ଟଙ୍କା ଖର୍ଚ୍ଚ କରି ରିମ୍ବର୍ସ ବ୍ୟବସ୍ଥା ପୋଲିସକୁ ଅଡୁଆରେ ପକାଇବ। କାରଣ ତଦନ୍ତ ବେଳେ କିଛି ସ୍ଥାନରେ ମୋବିଲାଇଜେସନ ବାବଦ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ବିଲ୍ ମିଳିନଥାଏ। ଯଦି ପୋଲିସ ସେହି ବିଲ୍ କରିବାକୁ ଚେଷ୍ଟା କରିବ, ପରେ ସିନିୟର ଅଫିସରଙ୍କର ଅଡିଟ୍ରେ ଫସିବ। ତେଣୁ ମାମଲାର ତଦନ୍ତ ବେଳେ କମ୍ ଟଙ୍କା ଖର୍ଚ୍ଚ ହେଉ କି ନିର୍ଦ୍ଧାରିତ ଟଙ୍କାରୁ ଦୁଇଗୁଣ ଅଧିକ ଖର୍ଚ୍ଚ ହେଉ, ତାହା ତଦନ୍ତକାରୀ ଅଧିକାରୀଙ୍କ ଉପରେ ନ୍ୟସ୍ତ କରିବା ସହ ଅଡିଟ୍ ନ କରିବାକୁ ମତ ପ୍ରକାଶ ପାଇଛି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଯେଉଁ କେସ୍ରେ ପଇସା ଖର୍ଚ୍ଚ ହେବ ବା ହେଇଛି, ସେଇ କେସ୍ରେ ହିଁ ତାଙ୍କୁ ରିଏମ୍ବର୍ସ କରାଯିବ। So it is a post investigation expenses ତାକୁ ଦିଆଯିବ। ଯେଉଁ କେସ୍ରେ ପଇସା ଖର୍ଚ୍ଚ ହେଇଛି, ସେଇଥିରେ ହିଁ ସେମାନେ ତାକୁ କ୍ଲେମ୍ କରିପାରିବେ। ଯେଉଁଥିରେ ପଇସା ଖର୍ଚ୍ଚ ହେଇନି, କ୍ଲେମ୍ କରିବା ପଇସା ମାନେ ତାର କ୍ୱେଶ୍ଚିନ୍ ଉଠୁନି। ଏଣୁ ଯେଉଁଠି ସେମାନେ ପଇସା ଖର୍ଚ୍ଚ କରିବେ, ସେଥିରେ ହେବ।
ସେପଟେ ବରିଷ୍ଠ ଆଇନଜୀବୀ କହିଛନ୍ତି, ଏପରି ଭଲ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହା ସରକାରଙ୍କର ଟଙ୍କା, ତେଣୁ ତଦନ୍ତ ପାଇଁ ପ୍ରତ୍ୟେକ ଅଧିକାରୀ ନେଉଥିବା ଟଙ୍କା ଉପରେ ଅଡିଟ୍ ହେବା ମଧ୍ୟ ଆବଶ୍ୟକ।
ଏଇଟା Odisha financial rule, service condition ବିଭିନ୍ନ କଥାରେ ନିର୍ଭର କରେ, କାରଣ ଇଏ ଗୋଟେ ଅଡିଟେଡ୍ ଆକାଉଣ୍ଟ। ଆମେ ଆଶା କରିବା ଦରକାର ଏହାଦ୍ୱାରା ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ବିଭାଗର ଯେଉଁମାନେ ଅଫିସର ବାହାରକୁ ଯିବେ, ସେମାନେ ନିଶ୍ଚିତ ରୂପେ ତାଙ୍କର କାର୍ଯ୍ୟଦକ୍ଷତା ବଢ଼ିବ। ଦିନକୁ ଦିନ ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ କରିବାରେ ବି ସହାୟକ ହେବ।
ଇନଭେଷ୍ଟିଗେଟିଂ ଅଫିସରଙ୍କୁ ମିଳିବ ଫାଇନାନ୍ସିଆଲ ଆସିଷ୍ଟାନ୍ସ। ତେବେ ଏବେ ସରକାରଙ୍କ ପକ୍ଷରୁ ଏ ସୁବିଧା ମିଳିବା ପରେ କେତେ ତ୍ୱରାନ୍ୱିତ ହେବ, କେତେ ଶାଣିତ ହେବ ଆଉ କେତେ ଶୀଘ୍ର ତଦନ୍ତକାରୀ ଅଧିକାରୀ ରେଜଲ୍ଟ ଦେବେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ଭୁବନେଶ୍ୱରରୁ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।